ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି RM Odia ବ୍ଲଗ୍ସର ନୂଆ ଏକ ଅଧ୍ୟାୟ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆଜି ହେଉଛି ଶୁକ୍ରବାର ଆଉ ମୁଁ ଗାଧୋଇ ପାଧୋଇ ରେଡ଼ି ହେଲିଣି ଅଫିସ୍ ଯିବା ପାଇଁକା। ଠାକୁର ପୂଜା କରିଦେଇଛି ଆଉ ଏବେ ତ ଖିଆପିଆ କରିନି, ଜଷ୍ଟ ମାନେ ଫ୍ରେଶ୍ ହେଇକି। ତ ଏବେ ଯାଉଛି ଖିଆପିଆ କରିବି, ଦେନ୍ ଖାଇସାରିକି ବାହାରିବି। ଆଉ ବର୍ଷା ତ ବାହାରେ ହେଉଛି, ଦେଖୁଛୁ କ'ଣ ବର୍ଷାଟା ବି ହେଉଛି ବାହାରେ ଧୀରେ ଧୀରେ। ତ ହଁ, ଦେଖିବା କ'ଣ ଅଛି, ବାହାରିକି ଯାଏ, ବାହାରିକି ଗଲା ପରେ ଜଣାପଡ଼ିବ।
ଫ୍ରେଣ୍ଡସ୍, ମୁଁ ଏବେ ଘରୁ ବାହାରିକି ଆସିଲିଣି ଭାରି। ଆଉ ତ ଏବେ ଟାଇମ୍ ହେଇଗଲାଣି ପାଖାପାଖି 8:25। ଆଉ ଯାଉଛି ଆମ ନଦୀବନ୍ଧ ରୋଡ଼ରେ। ବର୍ଷା ତ ଛାଡ଼ି ଯାଇଛି, ଗଛ ପାଣି ଟିକେ ଟିକେ ପଡ଼ୁଛି ଆଉ ଥଣ୍ଡା ଲାଗୁଛି ବହୁତ ଜୋରେ, ଉଠେଇଛି ବି ବହୁତ ଜୋରେ ବର୍ଷା। ଏମିତିଆ ପାଗରେ ଦୁଇ ସାଇଡ଼୍ରେ ଏମିତି ଗଛ ଥିବ, ଗାଡ଼ି ଚଲେଇବା ମଜା ହେଲା। କିନ୍ତୁ ରୋଡ଼ ପୁରା ପ୍ଲେନ୍ ହେଇଥିବା ଦରକାର, କିନ୍ତୁ ଏ ରୋଡ଼ ଆମର ଖାଲ ଢିପ। ଶୀତ ଶୀତ ଲାଗୁଛି ଟିକେ ନାକୁ, ଆଉ ବହୁତ ଜୋର ଥଣ୍ଡା ଲାଗୁଛି। ଆଉ ପାଗଟା ସେଇଭଳିଆ ଦେଇଛି ନା, ଏ ପାଗରେ ଖାଲି ପଖାଳ ଖାଇବ, ଘରେ ଶୋଇବ ଥିରିକିନା ଘୋଡ଼ି ଘାଡ଼ି ହେଇକିନା। କାମ ଫାମକୁ ମାରଗଲି। ତ ଯାଉଛି ଆଉ ଡାଇରେକ୍ଟ ଯାଇକି ପହଞ୍ଚାଏ ଅଫିସରେ, ଦେନ୍ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା ଆଉ। ଓକେ।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଅଫିସରେ ପହଞ୍ଚି ଯାଇଛି ଆଉ ଟାଇମ୍ ବି ପାଖାପାଖି ହେଇଗଲାଣି 9:30। ଆଉ ଏବେ ତ ବର୍ଷା ହେଉଛି ବାହାରେ ପ୍ରବଳ। ମୁଁ ଆସିକି ଜଷ୍ଟ ରେନିକୋଟ୍ ଫେନିକୋଟ୍ କାଢ଼ି ଠିଆ ହେଲି ଆଉ ପ୍ରବଳ ଜୋରେ ବର୍ଷା ହେଉଛି ରେ ଭାଇ, ପ୍ରବଳ ଜୋରେ ବର୍ଷା ହେଉଛି ସବୁଦିନ। ତ କ'ଣ କରିବା, ହଇରାଣ ଟିକେ ହେବାକୁ ପଡ଼ୁଛି ଆଉ। ତ ହଉ, ଭାଇ ଆସନ୍ତୁ, ଭାଇ ଆସିଲା ପରେ ଭିତରକୁ ଯିବା। ଆଉ କ'ଣ କାମ ଫାମ ଅଛି ଆଜି ଶୁକ୍ରବାର, ଭାରି ଭାଇ ପ୍ରେସର୍ କାମ ଆଜି। ଦେଖିବା କ'ଣ ହେଉଛି, ଭିତରକୁ ଗଲେ ତ ଜଣାପଡ଼ିବ। ତ ଏବେ ପାଇଁକା ମୁଁ ବର୍ତ୍ତମାନ ଯାଉଛି ରେନିକୋଟ୍ ଫେନିକୋଟ୍ ଝଡ଼ଝଡ଼ି କରିଦିଏ, ଭିତରକୁ ଯିବା ଆଉ ଭାଇ ଆସିଲେ ଆଉ।
ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଇଞ୍ଜୁରି ଦେବାକୁ। ଆଉ ଆଜି ଗୋଟେ ପ୍ରକାର ପାଗ ଦେଇଛି, ବର୍ଷା ବି ଆଜି ଟିକେ ନା କେତେ ଆଇଲା ବେଳକୁ ଯାହା ହେଉଥିଲା, ଆଉ ଏଇନା ବହୁତ ବର୍ଷା କିଛି ନାହିଁ।
ତ ଗୋଟେ ପ୍ରକାର ଆଜି ଏଇନା ବର୍ତ୍ତମାନ ପାଗ ଦେଇଛି କହିବାକୁ ଗଲେ। ତ ହଉ, ମୁଁ ଯାଉଛି ଦେଇ ଦେଇକି ଆସେ ଆଉ। ଏବେ ତ ଲଞ୍ଚ ଟାଇମ୍ ହେଇଯାଇଛି ଆଉ ମୁଁ ଏବେ ଯାଉଛି ବର୍ତ୍ତମାନ ଖାଇବି। ଘରୁ ନେଇ ଆସିଥିଲି ରୁଟି ଆଉ ସୋୟାବିନ୍ ତରକାରୀ। ତ ଯାଉଛି ବର୍ତ୍ତମାନ ଖିଆପିଆ ସାରିଦିଏ। ଖିଆପିଆ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏପଟେ ତ ସମସ୍ତେ ପଳେଇଲେଣି, ଦେଖିପାରୁଥିବେ ସମସ୍ତେ ପଳେଇଲେଣି। ଆଉ ଗୋଟେ ବ୍ୟାଗ୍ ଥୋଇଛି, ମୁଁ ଏଇନା ବର୍ତ୍ତମାନ ଖାଇବି। ତ ଯାଉଛି ବର୍ତ୍ତମାନ ଖିଆପିଆ କରେ, ଖିଆପିଆ କରିସାରିଲା ପରେ ଆପଣମାନଙ୍କ ସହିତ ମୁଁ ଦେଖା ହେଉଛି। ଓକେ ଫ୍ରେଣ୍ଡସ୍, ଏବେ ମୁଁ ଲଞ୍ଚ ସାରିଲିଣି ଆଉ ଟାଇମ୍ ପାଖାପାଖି ହେଇଗଲାଣି 2:25। ସବୁ ଯାଉଛନ୍ତି, କିନ୍ତୁ ଆସିନାହାନ୍ତି, 3ଟା ପରେ ଆସିବେ। ମୁଁ ଖାଇସାରିଲିଣି, ଯାଉଛି ବର୍ତ୍ତମାନ ବସିକି ଟିକେ ରେଷ୍ଟ ନେବି। ରେଷ୍ଟ ନେଇ ସାରିଲା ଦେନ୍ ଦେଖିବା କ'ଣ କାମ ଫାମ କରିବା। ଆଉ ଏବେ ତ 2 ଦିନ ଖଣ୍ଡେ ଛୁଟି ଅଛି। 2 ଦିନ ଛୁଟି ଥିଲା ପରେ ବି ମୋତେ ଆସିବାକୁ ପଡ଼ିବ, କାହିଁକିନା ମୁଁ ଫିଙ୍ଗର ପ୍ରିଣ୍ଟିଂ କରୁଛି, ତ ମୋତେ ଆସିବାକୁ ପଡ଼ିବ। ଆଉ କାମ ବି ଦେଖିବା କ'ଣ କରିବା। ଯଦି ଅଫିସ୍ ସବୁ ତାହେଲେ ଅଫିସ୍କୁ ଆସିବା, ନହେଲେ ନାହିଁ ଟିକେ ବସେଇକି ଆଉ କୁଆଡ଼େ ଯିବା। ତ ଦେଖିବା କ'ଣ ହେଉଛି। ରବିବାର ତ ଛୁଟି ଅଛି ଜାଣିକି, ସେକେଣ୍ଡ ସଟର୍ଡେ, କାଲି ଫୋର୍ଥ ସଟର୍ଡେ ଛୁଟି ଅଛି। ଯଦି ହେବ ଆସିବି, କାମ କରିବା, ଦେଖିବା କ'ଣ ହେଉଛି। ତ ଏବେ ଯାଉଛି ବର୍ତ୍ତମାନ ଟିକେ ରେଷ୍ଟ ନେଇ, ଦେନ୍ ରେଷ୍ଟ ନେଇ ସାରିଲା ପରେ 3ଟା ବେଳକୁ କାମ କରିବା।
ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ବାହାରିକି ଆସିଲାଣି ଭାରି ଆଉ ଟାଇମ୍ ଏବେ ହେଇଗଲାଣି 5:20। ତ ଆଜି ଲେଟ୍ ହେଇଗଲା କ'ଣ ପାଇଁ କି ଯେଉଁ ଏଠି ଆମର ଜାମ୍ ହେଇଗଲା ଟିକେ ନାକୁ ସାଇନ୍ ମାରିଲା ବେଳକୁ ଲେଟ୍ରେ ଫିଟେଇଲେ, ତ ଟିକେ ଜାମ୍ ହେଇଗଲା। I ଭାଇ, ଲାଇଟ୍ ହେଇଗଲା, ପଙ୍କଚର୍ ହେଇଯିବ ବୋଧେ। ଆଉ ଠିଆ ହେଲାଣି ରେ ଭାଇ, ଚାଲ ଚାଲ ପଳେଇବା ଜଲ୍ଦି। ଜଲ୍ଦି ପଳେଇବା ଭାଇ। ପାଗ ଆଜି ଟିକେ ନା କହିବାକୁ ଗଲେ ପ୍ରକାର ଦେଇଛି। ଆଇଲା ଟିକେ ନା ବର୍ଷା ହେଉଥିଲା ଆଉ ଏତେ ବି ବେଶୀ ବର୍ଷା ହେଇନି ଆଜି, ଚଳିବ, ନର୍ମାଲି ଅଛି। 2 ଦିନ ଛୁଟି ଅଛି ଅଫିସ୍। କାଲି ଆସିବାକୁ ପଡ଼ିବ ମୋତେ, ଗୋଟେ ଯଦି ଯାଉଛି, ତା ପଛରେ ଯିବାକୁ ପଡ଼ିବ। ଆଜି ଟିକେ ଫାଙ୍କା ଅଛି ରୋଡ଼, ତଥାପି ସେଇ ହିସାବରେ ଚାଲିଛି, ନହେଲେ ପୁରା ବହୁତ ଜୋର ରୋଡ଼ ଜାମ୍ ହେଇଯାଏ। ଦେଖିପାରୁଥିବେ ଆପଣ ତ, ଯେତେବେଳେ ପୁରୁଣା ଭିଡ଼ିଓରେ ଆପଣମାନେ ଦେଖିଥିବେ କେତେ ରୋଡ଼ ଜାମ୍ ହୁଏ। ଏଠି ରୋଡ଼ ଟିକେ କାମ ଚାଲିଛି ଏବେ, ହେଇଯାଉ ରୋଡ଼ କାମ। ଆଉ ଚାଲ ବି ଯିବା। ଗାଁରେ ବର୍ଷା ହେଉଛି ନା କ'ଣ ମୋତେ ଲାଗୁଛି, ବର୍ଷା ଏଇଟା ଉଠେଇଛି। ଆଗରେ ଜାମ୍ ଲାଗିଗଲା ଗାଡ଼ିର। ଏବେ ତ ବନ୍ଦ କରୁଛୁ ଟିକେ ନାକୁ। ଭିଉ ଦେଖ, ଭିଉ, ବାଦଲ କେମିତି ଦେଖାଯାଉଛି ଭାଇ, ପୁରା କଷ। କଷ ଲାଗୁଛି ଆମ ସେପଟେ।
ଘରେ ପହଞ୍ଚିଯାଇଥିଲି 6ଟାରେ। ତାପରେ ଆସିଲା ପରେ ଟ୍ୟୁସନ୍ କଲି ପିଲାମାନଙ୍କୁ। ଆଉ ଫୋନ୍ଟା ଛାଡ଼ି ଦେଇକି ଯାଇଥିଲି, ମନେ ନଥିଲା। ବାଉଁଶ ଦଣ୍ଡ ଯାଇଥିଲି ଟିକେ ଜଳଖିଆ, ତ ଫୋନ୍ଟା ଥୋଇ ଦେଇକି ପଳେଇଥିଲି, ମନେ ନଥିଲା ନେବାକୁ, ନହେଲେ ନେଇଥିଲି ବ୍ଲଗ୍ କରିକି ବନେଇଥାନ୍ତି। ତ ଆଉ ନେଇନି। ଆଉ ଏବେ ତ ଜଷ୍ଟ ଆସି ପହଞ୍ଚିଲି। ଆଉ ଟାଇମ୍ ତ ଏବେ ପାଖାପାଖି 8:30 ହେଇଗଲାଣି। ଆଉ ଯାଉଛି ଟିକେ ରେଷ୍ଟ ନେବି, ଉଠିଲା ପରେ ଆପଣଙ୍କ ସହିତ କଥା ହେଉଛି। ଓକେ, ମୁଁ ଡିନର୍ ସାରିକି ଆସିଲିଣି ଘରେ। ଆଉ ଟାଇମ୍ ବି ଏବେ ହେଇଗଲାଣି ପାଖାପାଖି 10ଟା 20। ଆଉ ତ ଖିଆପିଆ ସରିଲାଣି। ବର୍ତ୍ତମାନ ଯାଉଛି ମୁଁ ଭିଡ଼ିଓଟାକୁ ଏଡ଼ିଟିଂ କରିବି ଆଉ ଶୋଇବି। ତ ଆଜିର ଭିଡ଼ିଓଟାକୁ ତ ଏଇଠି ଏଣ୍ଡ କରିବାକୁ ପଡ଼ିବ। I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଭିଡ଼ିଓଟାକୁ ଲାଇକ୍ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।